ଆମ୍ବକୁ ତ ଆପଣମାନେ ଅନେକ ରଙ୍ଗ ରୋଷେଇ କରିଥିବେ। ଏଇ ଟାଇପ୍ର ଆମ୍ବକୁ ଥରେ ରୋଷେଇ କରନ୍ତୁ। ଏହା ସହିତ ଆପଣମାନେ ଭାତ ହଉ କି ରୁଟି ହଉ, ଡବଲ ନେଇକି ଖାଇବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ୍ବର ରେସିପିଟିଏ। ଆମ୍ବ ନବା। ଆମ୍ବ ମୁଁ 6ଟି ନେଇଛି, ଓଜନରେ ହେବ 700 ଗ୍ରାମ। ଆମ୍ବର କ୍ୱାଣ୍ଟିଟି ଆପଣମାନେ ଆପଣଙ୍କ ହିସାବରେ ରଖିପାରିବେ। ମୁଁ ମିଡ଼ିୟମ୍ ସାଇଜ୍ ଆମ୍ବକୁ ବ୍ୟବହାର କରିଛି। ଅଧିକ ବଡ଼ ସାଇଜ୍ ଆମ୍ବ ହେଲେ ଅଧିକ ବଡ଼ ତାର ଯେଉଁ ଟାଙ୍କୁ ଥାଏ, ସେ ଅଧିକ ବଡ଼ ଲାଗିବ। ମିଡ଼ିୟମ୍ ସାଇଜ୍ ଆମ୍ବରେ ବନେଇବେ, ବହୁତ ଟେଷ୍ଟି ଲାଗିବ। ଆମ୍ବର ଢେମ୍ପକୁ ଏଇ ଟାଇପ୍ର ଆମେ ଅଲଗା କରିବା। ଚମଡ଼ା ସହିତ ଆମେ ଆମ୍ବର ଢେମ୍ପକୁ କାଟିବାନି। ଏବେ ଆମେ ପାଣି ଦେଇକି ପୁରାପୁରି ଭଲ କି ଧୋଇଦେବା। ଆମ୍ବ ଗୁଡ଼ିକୁ ଏହିପରିକା ହାତରେ ଦଡ଼ି ଦଡ଼ିକା ଧୋଇ ନେବା, ପୁରାପୁରି ପରିଷ୍କାର କରିନେବା। ଏବେ ଗୋଟେ ଆମେ ସଫା ଟାୱେଲ୍ ନେବା, ପାଣିରୁ ଆମ୍ବ ତକ କାଢ଼ିକି ସେ ଟାୱେଲ୍ ଉପରେ ରଖିଦେବା। ନହେଲେ ଆପଣମାନେ ଫ୍ୟାନ୍ ତଳେ ଦେଇଦେବେ। 5ରୁ 10 ମିନିଟ୍ ଫ୍ୟାନ୍ ତଳେ ରଖିଦେବେ, ଏଇ ଟାଇପ୍ର ପୁରାପୁରି ଶୁଖିଲା ହେଇଯିବ। ନହେଲେ ଏପରିକା ସଫା ଟାୱେଲ୍ ନେବେ, ପାଣି ଯେତକ ଥିବ ପୁରାପୁରି ପୋଛିକି ଶୁଖିଲା କରିନେବା। ଏପଟେ ଆମେ କରେଇ ଗରମ ହେବା ପାଇଁ ଦେବା। ସେଥିରେ ଆମେ 100 ଗ୍ରାମ ସୋରିଷ ତେଲ ଆଡ଼୍ କରିନେବା। ଆପଣମାନେ ଏହି ରେସିପି ବନେଇବା ପାଇଁ କେବଳ ସୋରିଷ ତେଲକୁ ବ୍ୟବହାର କରିବେ, ହେଲେ ଅଧିକ ଟେଷ୍ଟି ଲାଗିବ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆମେ ଆମ୍ବ ତକକୁ ତେଲରେ ଦେଇଦେବା। ବହୁତ ସାବଧାନର ସହିତ ଆମ୍ବକୁ ଭାଜି ନେବା। ଗ୍ୟାସକୁ ହାଇ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିବାନି। ହାଇ ମିଡ଼ିୟମ୍ ଫ୍ଲେମ୍ରେ ଯଦି ରଖିକି ଆମେ ଆମ୍ବକୁ ଭାଜିବା, ତେଲରେ ଫାଟିଯିବ ଆମ୍ବ। ସେହି ହିସାବରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆମ୍ବ ସିଝିବା ଯାଏଁ ଆମେ ଭାଜି ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ପାଖାପାଖି ଆମକୁ 15 ମିନିଟ୍ ଆମ୍ବକୁ ଭାଜିବା ପାଇଁ ପଡ଼ିବ। ଯେହେତୁ ଆମେ ଗୋଟା ଆମ୍ବକୁ ବ୍ୟବହାର କରୁଛେ, ଟିକେ ଭାଜିବା ପାଇଁ ଅଧିକ ସମୟ ଲାଗିବ। ରେଡ଼୍ ଚିଲି ପାଉଡ଼ର ନେବା ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ସେଥିରେ ମୁଁ ହାଫ୍ ତାଟିଆ ପାଣି ଆଡ଼୍ କରି ଭଲ କି ମସଲା ତକକୁ ମିକ୍ସ କରିଦେବା। ଏପଟେ ଆମ୍ବକା ଦେଖନ୍ତୁ, ପୁରାପୁରି ଆମର କଲର୍ ଚେଞ୍ଜ ହେଇଗଲା, ମାନେ ଆମର ଆମ୍ବ ମଧ୍ୟ ପୁରାପୁରି କୁକ୍ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ କରି ତେଲରୁ ବାହାର କରିନେବା। ଆମ୍ବକୁ ଆମେ ତେଲରୁ କାଢ଼ି ପୁରାପୁରି ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେବା ପରେ ତାର ମୁଣ୍ଡ ଅଂଶକୁ ଆମେ ଅଳ୍ପ ଟିକେ କାଟିଦେବା ଆଉ ଏ ଟାଇପ୍ର ଆମ୍ବର ଚୋପାକୁ ହାଲକା ପ୍ରେସ୍ କରି କରି ଦେବା। ଆମ୍ବର ମାଂସ ଏବଂ ତାର ଟାଙ୍କୁ ସବୁତକ ବାହାରି ଯିବ। ଆମ୍ବର ଚୋପା ତକକୁ ଏଣେ ତେଣେ ଫୋପାଡ଼ିବେନି, ୟାକୁ ଘାଣ୍ଟ ସହିତ ମିକ୍ସ କରିବେ, ବହୁତ ଟେଷ୍ଟି ଲାଗିବ। ହାଲକା ଟିକେ ଖଟା ଫ୍ଲେଭର ଆସିବ, ବହୁତ ସୁନ୍ଦର ଲାଗିବ। ଆମେ ଯେଉଁ ଆମ୍ବକୁ ଫ୍ରାଏ କରିଥିଲେ ଯେଉଁ ସୋରିଷ ତେଲରେ, ସେଇ ସୋରିଷ ତେଲ ଏବେ ଆମେ ଗରମ ହେବା ପାଇଁ ଦେବା। ତେଲ ହାଲକା ଆମର ଗରମ ହେଇଗଲା। ଆମେ ମସଲା ପେଷ୍ଟ ଯେଉଁ ବନେଇଥିଲେ, ତାକୁ ଏବେ ଆମେ ଆଡ଼୍ କରିଦେବା। ଏଥିରେ ଆପଣମାନେ ପିଆଜ ରସୁଣକୁ ମଧ୍ୟ ଆଡ଼୍ କରିପାରିବେ, ହେଲେ ମୁଁ ବିନା ପିଆଜ ରସୁଣରେ ବନାଉଛି। ଏବେ ମସଲା କଷି ହେବା ପରେ ଆମେ ଯେଉଁ ଆମ୍ବକୁ ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା ଏବଂ ମସଲା ସହିତ ଆମେ ଭଲ କି ମିକ୍ସ କରିନେବା। ଯେହେତୁ ଆମ୍ବ ମୁଁ 600 ଗ୍ରାମ ନେଇଛି, ସେ ହିସାବରେ 100 ଗ୍ରାମ ମୁଁ ଚିନି ଏଥିରେ ଆଡ଼୍ କରିବି। ହେଲେ ଆମ୍ବ ଯେଉଁ ବ୍ୟବହାର କରିବେ, ଅଧିକ ଖଟା ଆମ୍ବ ଯେମିତି ନ ହେଇଥିବ, ଯେମିତି ମିଠା ଥିବ ଆମ୍ବ, ତେବେ ହେଲେ ଅଳ୍ପ ଚିନି ଖାଇବ। ମୁଁ ଯେଉଁ ଜାଗାରେ କି ଚିନି ଆଡ଼୍ କରିଛି, ଆପଣମାନେ ଚିନି ବଦଳ ଗୁଡ଼କୁ ମଧ୍ୟ ବ୍ୟବହାର କରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ଦେଖନ୍ତୁ, ଆମ୍ବର କଲର୍ ଏତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେତିକି ଟେଷ୍ଟି ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆମ୍ବକୁ ଆମେ ତେଲରେ ଭାଜିକି ଯେହେତୁ କୁକ୍ କରୁଛେ, ଆମର ଆମ୍ବ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମ୍ବ ତରକାରୀର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଟିକେ ଦେବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ସେୟାର, କମେଣ୍ଟ କରତେ ଜମାରୁ ଭୁଲିବେନି। ହେଲେ ଆମ୍ବର ଏହି ରେସିପି ବହୁତ କମ୍ ସମୟରେ ବନିଯିବ। ହେଲେ ଭାତ ଖାଆନ୍ତୁ ୟା ସହିତ କି ରୁଟି ଖାଆନ୍ତୁ, ପୁରାପୁରି ଡବଲ ନେଇକି ଖାଇବେ। ଖାସ୍ କରି ରୁଟି ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ।